ସାରା ଲାଇଫଷ୍ଟାଇଲ୍କେ ଆପଣମାନଙ୍କର ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଇଁ ସେୟାର କରବାକେ ଯାଉଛେଁ ଯେ କଢ଼ାଇ ପନିର ରେସିପି। ଚାଲନ୍ ଦେଖମା ଯେ କଢ଼ାଇ ପନିର କେନ୍ତା ବନସି। ବହୁତ ହି ଟେଷ୍ଟି ଅଛି। କଢ଼ାଇ ପନିର ଲାଗି କାଣା କାଣା ନେମା ଆମେ ଫାର୍ଷ୍ଟ ସେଟା ଦେଖିନୁ, ଆଉ ଚାଲନ୍ ଷ୍ଟାର୍ଟ କର୍ମା ଆମର୍ କଢ଼ାଇ ପନିର। ତ ଦେଖୁନ୍, କଢ଼ାଇ ପନିର ଲାଗି ମୁଇଁ ନେଇଛେଁ 4ରୁ 5ଟା ପିଆଜ, ତାହାକେ ଇ ସାଇଜ୍ରେ କାଟି ଦେଇଛେଁ ଦେଖୁନ୍। ତାପରେ ଅଧା କେଜି ପନିରରେ 2ଟା କ୍ୟାପ୍ସିକମ୍। କଢ଼ାଇ ଗରମ କର୍ମା ଗ୍ୟାସ୍ ଅନ୍ କରି କରି, ଆଉ ସେଥିରେ ତେଲ ପକାମା, ପନିରକେ ଛାନିଦେମା। ପନିରକେ ଏନ୍ତା କଢ଼େଇରେ ପକାଲା ପରେ ଟିକେ ଚଲଉଥିବେ, ନାଇଁ ତ କଢ଼େଇରେ ପୁରା ଲାଗିଯାଏସି। ତ ଚଲେଇ ଚଲେଇ ରଖିବେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍। ଦେଖୁନ୍, ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ପୁରା, ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ସେଟାକେ ଛାନିଦେମା। ବାକି ଯେତେ ପନିର ବି ଅଛି ସେଟା ବି ସବୁ ଛାନିଦେମା। ଆଉ ମୁଁ ଦେଖୁନ୍, ମସଲା ଲାଗି ମୁଇଁ ନେଇଛେଁ 2ରୁ 3ଟା ପିଆଜ, ଟିକେ ରସୁଣ, ଅଦା, ଗରମ ମସଲା ଆଉ କିଛି ଜିରା ଆଉ 10ରୁ 15ଟା କାଜୁ। ଆଉ ଦେଖୁନ୍, କ୍ୟାପ୍ସିକମ୍ ଆଉ ପିଆଜକେ ଯେନ୍ ଆମେ କାଟିଥିମା ସେଟାକେ ସେ ପନିରଟା ହେଇସାରିଲା ପରେ ସେଇ କଢ଼େଇରେ ସେଟାକେ ଭାଜିଦେମା। ଗ୍ୟାସ୍କେ ଲୋ ଫ୍ଲେମ୍ରେ ରଖିବେ, ଜଲିଯିବା। ଏଟା ବେଶୀ ନି ଭାଜବେ, ଟିକେ କଞ୍ଚା କଞ୍ଚା ଥିଲେ ଭଲ୍ ଲାଗ୍ସି। ସେଟା ସିଝୁଥିବା, ଇଆଡ଼େ ଆମେ ନେଇଯିମା ମସଲା ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ପୁରା ପିଓର ପେଷ୍ଟ ବନେଇନେମା ଏଥିର୍। ଦେଖୁନ୍, ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଯେନ୍ କାଜୁ 10ରୁ 15ଟା ନେଇଥିମା ସେଟା ବି ସେଇ ମସଲା କପ୍ରେ ହିଁ ଗ୍ରାଇଣ୍ଡିଙ୍ଗ କରିଦେମା ଟିକେ ପାଣି ଦେଇକରି। କାଜୁ ବି ଏବେ ଦେଖିଦେମା ଯେ ଆମର୍ କ୍ୟାପ୍ସିକମ୍ ଆଉ ପିଆଜ ସିଝିଗଲାନ। ଦେଖୁନ୍, ସେଟାକେ ପ୍ଲେଟ୍ରେ କାଢ଼ି ନେମା। ଆଉ ଏବେ ସେଇଥିରେ କଢ଼େଇ ବସାମା, ଟିକେ ତେଲ ପକାମା ଆଉ ଟିକେ ହାଫ୍ ଚାମଚ ସୋରଷୋ, ହାଫ୍ ଚାମଚ ଚିନି ଦେମା। ହାଫ୍ ଚାମଚ ହଳଦୀ ଆଉ ଯେନ୍ ମସଲାକେ ଗ୍ରାଇଣ୍ଡିଙ୍ଗ କରି ରଖିଥିମା ସେଟାକେ ସେଥିରେ ଭାଜ୍ମା। ମସଲାର ପୁରା ସାଇଡ଼୍ ସାଇଡ଼୍ରେ ତେଲ ଛାଡ଼ବାର୍ ତକ୍ ଭାଜ୍ମା ସେଟାକେ, ପୁରା ରେଡ଼୍ କଲର୍ ଆସବାର୍ ତକ୍ ସେଟା ଭାଜ୍ମା। ଦେଖୁନ୍, ସାଇଡ଼୍ ସାଇଡ଼୍ରୁ ମସଲା ଛାଡ଼ିଗଲା, ତେଲ ଛାଡ଼ିଗଲାନ ମସଲାର ଆଉ ରେଡ଼୍ କଲର୍ ବି ଆସିଗଲାନ। ଏବେ 2ଟା ଟମାଟର କାଟିଥିମା ସେଟା ମିକ୍ସ କରିଦେମା। ଟମାଟର ପୁରା ମିକ୍ସ ହେବାର୍ ତକ୍ ସେଟାକେ ଭାଜିଦେମା। ଆଉ ଏବେ ଯେନ୍ ଆମେ ପନିର ଛାନିଥିମା, ପନିର, କ୍ୟାପ୍ସିକମ୍, ପିଆଜ ସେଟାକେ ସବୁକେ ମିକ୍ସ କରିଦେମା ସେଥିରେ ମସଲାରେ।
ଏବେ ଲୁଣ ସ୍ୱାଦ ଅନୁସାରେ ଦେମା। ଏବେ ଏଥିରେ ଅଧା ଗ୍ଲାସ୍ ପାଣି ଦେମା। ପାଣି ଆଡ଼୍ କର୍ମା ଆଉ ଟିକେ ମିକ୍ସ କର୍ମା। ପାଣି ଆଡ଼୍ କରବାର୍କେ ସେଟାକେ ଟିକେ ଫୁଟବାର୍କେ ଦେମା। And friend, subscribe, like and share କରବାଟା ପ୍ଲିଜ୍ ନି ଭୁଲବେ। ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ ଆଣ୍ଡ ଅଲ୍କେ ସିଲେକ୍ଟ କରିନେବେ। ଲାଷ୍ଟରେ ଦେଖୁନ୍, ଆମେ ଯେନ୍ କାଜୁ ପେଷ୍ଟ ବନେଇଥିମା, ସେଟାକେ ଆଡ଼୍ କରିଦେମା ସେଥିରେ। କମେଣ୍ଟ କରବାରଟା ନି ଭୁଲବେ ପ୍ଲିଜ୍। କମେଣ୍ଟ ସିଓର କରବେ ଯେ ଆମର ରେସିପି କେନ୍ତା ଲାଗୁଛେ। ଆପଣମାନଙ୍କର ଲାଗି ଆମେ ନୂଆ ନୂଆ ରେସିପି ବି ଆଗକେ ଆନମୁ। ଆପଣ ରେଡ଼ି ହେଇଗଲା ଦେଖୁନ୍ କଢ଼ାଇ ପନିର। ଲାଷ୍ଟକେ ଆମେ ଏଥିରେ ଧନିଆ ପତ୍ର ଦେଇଦେମା। ହେଇଗଲା ଦେଖୁନ୍ ଆମର କଢ଼ାଇ ପନିର।